ନନ୍ଦନକାନନରେ ହର୍ପିସ୍ ଭୂତାଣୁ ଆତଙ୍କର ପରିବେଶ ସୃଷ୍ଟି କରିଛି। ଏହି ଭାଇରସ ସଂକ୍ରମଣରେ ପୂର୍ବରୁ ତିନିଟି ହାତୀ ମୃତ୍ୟୁ ହୋଇଥିବା ବେଳେ ଏବେ ଛୁଆ ହାତୀ ଗୌରୀ ମଧ୍ୟ ସଂକ୍ରମିତ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଅନ୍ୟପଟେ ଏହା ନୂଆ ଭାଇରସ ହୋଇଥିବାରୁ ଏହାର ଚିକିତ୍ସା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି।
ନନ୍ଦନକାନନରେ ହାତୀ ମଡ଼କ। 24 ଦିନରେ ମଲେଣି ତିନି ହାତୀ। ମାରାତ୍ମକ ହେଉଛି ହର୍ପିସ୍ ଭାଇରସ। ଗୋଟିଏ ପରେ ଗୋଟିଏ ତିନିଟି ହାତୀ ଆଖି ବୁଜି ସାରିଲେଣି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ଖେଳାଇଛି ହର୍ପିସ୍ ଭାଇରସ। ଗତ 24 ଦିନ ଭିତରେ ତିନିଟି ହାତୀର ପ୍ରାଣ ନେଇଛି ଏହି ଭାଇରସ। ଗୁରୁବାର 6 ବର୍ଷର ହାତୀ ଛୁଆ କମଳା ଆଖି ବୁଜି ଦେଇଛି। ଏହା ପୂର୍ବରୁ ଗତ 15 ତାରିଖରେ 9 ବର୍ଷର ହାତୀ ଛୁଆ ଚନ୍ଦନ ଏବଂ ଗତ ଅଗଷ୍ଟ ମାସ 26 ତାରିଖରେ 10 ବର୍ଷ ଜୁଲିର ଜୀବନ ନେଇଛି ହର୍ପିସ୍ ଭାଇରସ। ତଥାପି ସଙ୍କଟ ଟଳିନି, କାରଣ ନନ୍ଦନକାନନରେ ଥିବା ଅନ୍ୟ ହାତୀ ଯେ ଏହି ଭୟଙ୍କର ଭାଇରସରେ ସଂକ୍ରମିତ ହୋଇନଥିବେ ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
ତ ଆସାମ ସାଙ୍ଗରେ ଯେଉଁ ଏକ୍ସପର୍ଟ ଅଛନ୍ତି, କେରଳାରେ ଆମର ଗୋଟେ ଏକ୍ସପର୍ଟ ଅଛି और ଗୋଟେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁଟ୍ ଅଛି ଆମେରିକାରେ, ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ସମ୍ପର୍କରେ ଥିଲୁ। ତାଙ୍କ ହିସାବରେ ଆମେ ଚେଷ୍ଟା କଲୁ ତାଙ୍କୁ ରିଭାଇଭ୍ କରିବାକୁ, ଔଷଧ ଦେଲୁ। ତ ଆମେ ସମସ୍ତ ସାଇଡ଼ରୁ ଏକ୍ସପର୍ଟରୁ ତାଙ୍କ ରାୟ ଆମେ ନେଇକି ଗୋଟେ ଟ୍ରିଟମେଣ୍ଟ କରୁଛୁ और ये ट्रीटमेंट କେମିତି ରେସ୍ପଣ୍ଡ କରୁଛନ୍ତି हमारे ଏଲିଫେଣ୍ଟ, ସେ ନେଇକରି ଫ୍ୟୁଚରରେ ଫ୍ୟୁଚର କୋର୍ସ ଆମେ ଡିସାଇଡ୍ କରିବୁ।
ନନ୍ଦନକାନନରେ ଲୋପ ପାଇବାକୁ ବସିଲାଣି ହାତୀ ସଂଖ୍ୟା। 3 ସପ୍ତାହରେ ତିନି ହାତୀଙ୍କ ହର୍ପିସ୍ ଭଳି ଭୂତାଣୁଜନିତ ରୋଗରେ ମୃତ୍ୟୁ ହୋଇସାରିଛି। କମଳା, ଚନ୍ଦନ ଓ ଜୁଲି ପରେ ଏବେ ଗୌରୀର ପାଳି। ଗୌରୀ ମଧ୍ୟ ଏ ହର୍ପିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଇକି ଅଛି।
ଭାଇରସ ସଂକ୍ରମଣ ଭୟରେ ହାତୀଶାଳରୁ ଅଲଗା ହୋଇ କମଳା ସହ ରହୁଥିବା 7 ବର୍ଷର ଗୌରୀର ଜୀବନ ବି ବିପଦରେ। ଗୌରୀ ଦେହର ରଙ୍ଗ ବଦଳିବାକୁ ଲାଗିଲାଣି, ଜିଭ ରକ୍ତାକ୍ତ ଦେଖାଯାଉଛି, ଅଧିକାଂଶ ସମୟ ସେ ଘୁମଉଛି। ତେଣୁ ତାକୁ ମଧ୍ୟ ଏହି ଭାଇରସ ଆକ୍ରାନ୍ତ କରିଥିବା ଆଶଙ୍କା କରି ଚିକିତ୍ସା ଆରମ୍ଭ କରାଯାଇଛି। ସାଲାଇନ୍ ଓ ପ୍ରତିଷେଧକ ଦିଆଯାଉଛି। ସେପଟେ 2 ବର୍ଷର ହାତୀ ଛୁଆ ମାମା ପାଇଁ ମଧ୍ୟ ବିପଦ ମାଡ଼ି ଆସୁଛି।
ଇଏ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ୍ ଇନଫେକ୍ସନ୍ ଏକ ଭୂତାଣୁଜନିତ ରୋଗ। ତେଣୁ ଏହା ଯେତେବେଳେ ଦେହରେ ପ୍ରବେଶ କରେ, ଏକ ଆକ୍ୟୁଟ୍ ଇନଫେକ୍ସିୟସ୍ ଡିଜିଜ୍ ହିସାବରେ ଆନିମଲକୁ ଆଫେକ୍ଟ କରେ। ଆଉ କୋର୍ସ ଅଫ୍ the disease ବହୁତ କମ୍ ଥାଏ, ତେଣୁ ଆନିମଲକୁ ସାଙ୍ଗେ ସାଙ୍ଗେ ତା'ର ଏଣ୍ଡୋଥେଲିଆଲ ସେଲ୍ସ ଉପରେ ପ୍ରଭାବ ପକାଏ। ତେଣୁ ବ୍ଲଡ଼ ଭେସେଲ୍ସରେ ରପ୍ଚର ହୁଏ ଏବଂ ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ। ତେଣୁ ବିଭିନ୍ନ ଭାଇଟାଲ୍ ଅର୍ଗାନ୍ସ ଯେହେତୁ ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ, ତେଣୁକରି ସକ୍ ହୁଏ, ଆନିମଲ୍ ମୃତ୍ୟୁ ମୁଖରେ ପଡ଼େ।
ଏଠି ପ୍ରଶ୍ନ ଉଠୁଛି କି ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ? ବର୍ତ୍ତମାନ ସମୟରେ ତିନି ହାତୀଙ୍କ ମୃତ୍ୟୁ ପରେ ଗୌରୀ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହେଇକି ଅଛି। ତାକୁ ବଞ୍ଚାଇ ପାରିବେ କି ନନ୍ଦନକାନନ କର୍ତ୍ତୃପକ୍ଷ? ତିନି ହାତୀଙ୍କ ମୃତ୍ୟୁ ହେଲା ପରେ ବି ଗୋଟିଏ ହାତୀ ଶରୀରରୁ ଆଉ ଗୋଟେ ହାତୀ ଶରୀରକୁ ଏହି ରୋଗର ଭୂତାଣୁ ବ୍ୟାପିବା ପାଇଁ କାହିଁକି ସୁଯୋଗ ଦିଆଗଲା? ଓ ବିଶେଷଜ୍ଞ ଟିମ୍ ବାକି ପାଞ୍ଚଟି ହାତୀ ଥିବା ନନ୍ଦନକାନନରେ ତାଙ୍କୁ ବଞ୍ଚାଇ ପାରିବେ ତ, ନା ତାଙ୍କୁ ଏ ରୋଗ ସଂକ୍ରମିତ ହେବାର ଆଶଙ୍କା ରହିଛି?
ଅନ୍ୟପଟେ ସେଣ୍ଟ୍ରାଲ ଜୁ ଅଥରିଟି 7 ନଭେମ୍ବର 2009ରେ ସମସ୍ତ ଚିଡ଼ିଆଖାନାକୁ ହାତୀ ସୁରକ୍ଷା ନେଇ ଚିଠି କରିଥିଲେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଚିଡ଼ିଆଖାନାରେ ହାତୀଙ୍କୁ ବାନ୍ଧି ରଖାଯାଇପାରିବ ନାହିଁ। ଅନ୍ୟପଟେ ଓୟୁଏଟିରେ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଅଛନ୍ତି, ଯେଉଁମାନଙ୍କ କାମ ହେଲା ନନ୍ଦନକାନନ ପ୍ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବେ। ତେବେ ତଦାରଖ କେମିତି ଚାଲିଥିଲା ତାହା ଏହି ହାତୀ ମୃତ୍ୟୁରୁ ସ୍ପଷ୍ଟ ହୋଇଯାଉଛି।
ଆମର ଚିଡ଼ିଆଖାନାରେ ରଖିବା ପାଇଁକି ଆମେ ପରମିସନ୍ ଆଣିଛୁ ଏବଂ ସେଥିପାଇଁକି ଆମର ସେଣ୍ଟ୍ରାଲ ଜୁ ଅଥରିଟି ପରମିସନ୍ ଦେଇଛି ଗୋଟିଏ ଚିଡ଼ିଆ ଆମର ଜୁରେ ହାତୀ ସଫାରି ବନେଇବାକୁ। ସେଥିପାଇଁ ଆମେ ଏନକ୍ଲୋଜର ବନେଇଛୁ। 14 ଏକର ବିଶିଷ୍ଟ ପରିଧି ଭିତରେ ଗୋଟିଏ ଆମର ଖୁଆଡ଼ ବନେଇଛୁ, ଯେଉଁଥିରେ କି ଆମେ ହାତୀ ରଖିବା ପାଇଁକି ଆମେ ପରମିସନ୍ ଆଣିଛୁ।
ଏହି ମାରାତ୍ମକ ହର୍ପିସ୍ ଭାଇରସ ଏସିଆ ମହାଦେଶର ଛୁଆ ହାତୀମାନଙ୍କଠାରେ ଦେଖାଯାଏ। ଥରେ ଏହି ଭାଇରସରେ ସଂକ୍ରମିତ ହେଲେ ବଞ୍ଚିବା ଅସମ୍ଭବ। ଚିକିତ୍ସା ବିଜ୍ଞାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ଔଷଧ ବାହାରି ନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।